ହରିଃ ଓମ୍। ଶ୍ରୀଶ୍ଚ ତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୋରାତ୍ରେ ପାର୍ଶ୍ୱେ ନକ୍ଷତ୍ରାଣି ରୂପମଶ୍ୱି ନୌପ୍ୟାତମ୍ ସ୍ନାନ୍ନି ଖାଣାମୁମ ଏଖାଣ ସର୍ବଲୋକମ୍ ଏଖାଣ। ହରିଃ ଓମ୍। ଆଦି ଅନାଦି କାରଣ ନିର୍ଗୁଣ ସଗୁଣ ଆତ୍ମାରାମ ସନାତନ ବ୍ରହ୍ମ ନିରୂପଣ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତ ପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ପବିତ୍ର ବୃହସ୍ପତିବାର ବା ଗୁରୁବାର, ମହାଲକ୍ଷ୍ମୀଙ୍କ ବାର। ଆଜି ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ମା ମହାଲକ୍ଷ୍ମୀ ବିଜେ କରୁଛନ୍ତି। ମହାଲକ୍ଷ୍ମୀଙ୍କ ଆବାହନର ଦିବସ ଆଜି। ଏଇ ମହାଲକ୍ଷ୍ମୀଙ୍କର ଆବାହନ ଦିବସରେ ଆମକୁ କ'ଣ କରିବା ଦରକାର? ଶ୍ରେଷ୍ଠ କଥା, ଆମେ ସମସ୍ତେ ଖୁସି ମନରେ ଆଜି ନିଶ୍ଚିତ ଭାବରେ କହିବା, ମହାଲକ୍ଷ୍ମୀ ଆସୁଛନ୍ତି ଆମ ଘରକୁ। ଆଉ ଯେତେବେଳେ ମହାଲକ୍ଷ୍ମୀ ଆସିଯିବେ, ସେତେବେଳେ ଖୁସିରେ ଆମେ ନିଶ୍ଚିତ ଭାବରେ କହିବା ଯେ ମହାଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। କାହିଁକି ନା ମା ମହାଲକ୍ଷ୍ମୀ ଯେତେବେଳେ ଘରକୁ ଆସନ୍ତି, ତାଙ୍କୁ ଯଦି ଆମେ ସେତିକି ଅର୍ଚ୍ଚନା, ପୂଜା ବିଧି, ନିଷ୍ଠା ଏସବୁ ଠିକ୍ ଭାବରେ ଆମର ପାଳନ କରିବା, ତାହେଲେ ମା କେବେ ଆମକୁ ଛାଡ଼ିକି ଯିବ ନାହିଁ। କିନ୍ତୁ ମା କାହିଁକି ମା ଯିବନି? ଆଦୌ ଯିବନି। ମା କେବେ ତା ସନ୍ତାନକୁ ଛାଡ଼ିକି ଯିବାକୁ ଇଚ୍ଛା କରେ ନାହିଁ। ମା ତ ଛାଡ଼ିଯିବନି, ଆମେ ତାକୁ ଯଦି ବାଧ୍ୟ କରିବା ଯେ ତୁ ଘରୁ ବାହାରେ, ଆଉ ମା କ'ଣ କରିବ? ମା ଯାଇକି କୋଉଠି ବୃଦ୍ଧାଶ୍ରମରେ ରହିବ, କୋଉଠି ଯାଇକି କ'ଣ ତାର ପୁଣି କେମିତି କ'ଣ ପେଟ ପାଳିବ? ନହେଲେ ତା ପାଇଁ ପୁଣି ଆଇନ କାନୁନ ବାହାରିବ। ଏଟା ଆଇନ କାନୁନ ନାହିଁ, ମା ତ ସର୍ବସହା ଅଛି, ଆଇନ କାନୁନର ଆଶ୍ରୟ ନେବନି। ତେବେ ଆଜିର ଏକ ଶ୍ରେଷ୍ଠ ପ୍ରସଙ୍ଗ, ମା ଆସିଛନ୍ତି, ମା ମହାଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ଜାଣିବା ଆଜି ଗୁରୁବାରରେ ଅନେକ କଥା ଅଛି। ତେବେ ତା ପୂର୍ବରୁ ଆମେ ଜାଣିନେବା ଆଜିର ସଂକ୍ଷିପ୍ତ ପଞ୍ଜିକା। କାରଣ ଆଜି ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି, ଆଉ ଏ ତୃତୀୟା ତିଥିରେ ଆଜି ଗୁରୁବାର। ପୁଣି ଏଇ ଗୁରୁବାରରେ ଆଜିର ତାରିଖ 28/3/2024। ଆଜି 28 ତାରିଖଟି ଆପଣମାନେ କହିବେ ନା ମୁଁ କହିବି ନା କ'ଣ? ଆରେ ତାରିଖ ଫାରିଖ କଥା ମନେ ପକେଇବା କଥା ହେଲେ ସିଂହଦ୍ୱାର ଆମେ ରହିଲୁ, ଆମେ ତ ମହାପ୍ରଭୁଙ୍କୁ ଦେଖିଲୁ, ଆମ ପାଇଁ ଆଉ ତାରିଖ କ'ଣ? ହଁ, ତିଥି କହିଲେ ଆମେ କହିବୁ, କାରଣ ତିଥି ଯଦି ଆମେ ନ କହିବୁ ପୁଣି ତିଥି ଆପଣମାନେ ଦେଖିବାକୁ, ପାଞ୍ଜି ଦେଖିବାକୁ ପଡ଼ିବ। ତିଥି କଥା ଆମେ କହିଦେବୁ। କିନ୍ତୁ ଆଜି 28/3/2024, ଭଲ ଚୋରା ଚୈତାଳି ପବନ ହେଉଛି, ତେଣୁ ଚାରିପଟ ଆପଣମାନେ ସୁନ୍ଦର ଦର୍ଶନକୁ, ମହାପ୍ରଭୁ ପତିତ ପାବନକୁ ଦର୍ଶନ ମଧ୍ୟ କରୁଛନ୍ତି। ତେବେ ଆଜିର ସୂର୍ଯ୍ୟୋଦୟ 5ଟା ବାଜି 47 ମିନିଟ୍ 33 ସେକେଣ୍ଡ, ସୂର୍ଯ୍ୟାସ୍ତ 5ଟା ବାଜି 56 ମିନିଟ୍ 27 ସେକେଣ୍ଡ। ଦର୍ଶକ ବନ୍ଧୁ, ଆଜି ଯେଉଁମାନେ ଇହଧାମ ପରିତ୍ୟାଗ କରିବେ, ସେମାନଙ୍କର ସୂର୍ଯ୍ୟ ଉଦୟ ଠାରୁ ରାତ୍ରି 7ଟା ବାଜି 20 ମିନିଟ୍ ମଧ୍ୟରେ ଏକ ପାଦ ପୁଷ୍କର ଦୋଷ ଲାଗିବ, ଶାନ୍ତି କରଣୀୟ। ଆଜି ତୃତୀୟାର ଏକୋଦିଷ୍ଟ ଏବଂ ପାର୍ବଣ ଶ୍ରାଦ୍ଧ, ଚୈତ୍ର ମାସ କୃଷ୍ଣ ପକ୍ଷ ତୃତୀୟା ତିଥି। ତେବେ ଦର୍ଶକ ବନ୍ଧୁ, ଆଜି ପୋଟଳ ଭକ୍ଷଣ ବା ପଟୋଳ ଭକ୍ଷଣ ନିଷେଧ, କିନ୍ତୁ ସନ୍ଧ୍ୟା 6ଟା ବାଜି 58 ମିନିଟ୍ ପରେ ମୂଳକ ବା ମୂଳା ଭକ୍ଷଣ ନିଷେଧ। ତେବେ ଆସନ୍ତୁ ଜାଣିନେବା ଆଜିର ଶୁଭ ବେଳା କ'ଣ ଅଛି। ଆଜି ଶୁଭ ବେଳା ଅଛି ରାତ୍ରି 1 ବାଜି 9 ମିନିଟ୍ ଠାରୁ ରାତ୍ରି 3ଟା ବାଜି 33 ମିନିଟ୍ ମଧ୍ୟରେ। କ'ଣ ଆଉ ଦିନ ଯାକ ଆମେ କେମିତି ଘରୁ ବାହାରିବାନି ନା କ'ଣ ସବୁବେଳେ? ନାହିଁ, ମହାପ୍ରଭୁ ଆଜି ମାହେନ୍ଦ୍ର ବେଳା ରଖିଛନ୍ତି। କେତେବେଳେ? ସୂର୍ଯ୍ୟ ଉଦୟ ଠାରୁ ସକାଳ 7ଟା ବାଜି 20 ମିନିଟ୍ ମଧ୍ୟରେ ଥିଲା ଏବଂ ପୁନଃ 10ଟା ବାଜି 32 ମିନିଟ୍ ଠାରୁ ମଧ୍ୟାହ୍ନ 12ଟା ବାଜି 56 ମିନିଟ୍ ମଧ୍ୟରେ ଆଜି ମାହେନ୍ଦ୍ର ବେଳା ଅଛି। ତେଣୁ ସକାଳ ଯେକୌଣସି ଶୁଭ କାର୍ଯ୍ୟରେ ଆପଣ ବାହାରୁଛନ୍ତି, ସତ୍ କାର୍ଯ୍ୟରେ ବାହାରୁଛନ୍ତି, ଦିନଟି ନିଶ୍ଚିତ ଭାବରେ ଆପଣମାନଙ୍କର ମଙ୍ଗଳମୟ ହେଉ। ଏହା ହିଁ ଜୟ ଜଗନ୍ନାଥ ପରିବାର ତରଫରୁ ଆଜି ମହାପ୍ରଭୁଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଛନ୍ତି ଆଜିର ସଂକ୍ଷିପ୍ତ ରାଶିଫଳ ଜାଣିବା ପାଇଁ। କ'ଣ ରହିଛି ରାଶିଫଳ, ଆସନ୍ତୁ ଜାଣିବା।
ତେବେ ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ଆଜି ଆମୋଦ ପ୍ରମୋଦରେ ଦିନଟି କଟିବ, ଖୁସି ରହିବେ, ମନ ପ୍ରଫୁଲ୍ଲିତ ଦେଖାଯିବ। ବୃଷ ରାଶି, ଅହ ଟିକେ ଆଜି ଦୁଃସାହସିକ କାର୍ଯ୍ୟରେ ମନ ଦେଇପାରନ୍ତି। ମିଥୁନ ରାଶି, ଆଜି ପରାମର୍ଶ ଦେବାକୁ ଇଚ୍ଛା କରିବେ, ପରାମର୍ଶ ମଧ୍ୟ ଗ୍ରହଣ କରିବେ, ଆଉ ପରାମର୍ଶ ମଧ୍ୟ ଆପଣଙ୍କର ଗ୍ରହଣଯୋଗ୍ୟ ହେବ। କର୍କ ରାଶି ସାବଧାନ, ଆଜି ଦ୍ରବ୍ୟ ନଷ୍ଟ ହେବାର ସମ୍ଭାବନା ରହିଛି। ସିଂହ ରାଶି ଆଜି ଟିକେ ଉତ୍ସାହିତ ଦେଖାଦେବେ। କନ୍ୟା ରାଶି ଆଜି ଆଶାବାଦୀ ରହିବେ। ତୁଳା ରାଶି ଶ୍ରୀଚନ୍ଦ୍ର। ବିଛା ରାଶି ଆଜି ଗତିରୋଧର ସାମ୍ନା କରିପାରନ୍ତି। ଧନୁ ରାଶି ଆଜି ଦ୍ରବ୍ୟ ଲାଭ ଏବଂ ମକର ରାଶି ଆଜି କାର୍ଯ୍ୟ ସଫଳତାର ଯୋଗ ଅଛି। କୁମ୍ଭ ରାଶି ଆଜି ସଦ୍ଭାବନାରେ ଦିନଟି ଅତିବାହିତ ହୋଇପାରେ। ମୀନ ରାଶି, ଆରମ୍ଭ ଖୁସିରେ ହେଲା। ମୀନ ରାଶି ବ୍ୟକ୍ତି ବିଶେଷର ଟିକେ ଦେହ ପୀଡ଼ାର ଯୋଗ ଅଛି, ହଉ ସାବଧାନ ରହିବେ, ଖାଦ୍ୟପେୟ ପ୍ରତି ସାବଧାନ, ଦେହ ପୀଡ଼ାର ଯୋଗ ଅଛି। ନିଶ୍ଚିତ ଭାବରେ ଆପଣଙ୍କର ଦିନଟି ଆଜି ମଙ୍ଗଳମୟ। ଏତଦ୍ ବ୍ୟତୀତ ଆଜି ଯେଉଁମାନଙ୍କର ସ୍ୱନକ୍ଷତ୍ର ଦିବସ, ଆଜି ଯେଉଁମାନଙ୍କର ଜନ୍ମଦିନ, ସମସ୍ତଙ୍କୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଶ୍ରେଷ୍ଠ ଭକ୍ତି ନିବେଦନ। ଆପଣଙ୍କର ଚଲାପଥ କୁସୁମିତ ହେଉ, ମହାପ୍ରଭୁ ଆପଣଙ୍କୁ ସଦାବେଳ ପାଇଁ ଶଙ୍ଖରେ ପୂରେଇ, ଘଣ୍ଟ ଘୋଡ଼େଇ, ଛତ୍ର ଆଳୁହାର କରି ରଖିଥାନ୍ତୁ। ତେବେ ଏଥର ଆସନ୍ତୁ, ଆଜି ଗୁରୁବାର, ମା ମହାଲକ୍ଷ୍ମୀଙ୍କ ବାର। ସୁନ୍ଦର କଥାଟିଏ, ମହାଲକ୍ଷ୍ମୀଙ୍କ ବାର। ପ୍ରଥମତଃ ଆମେ ମାର୍ଗଶିର ମାସର ଗୁରୁବାରକୁ ମାସଟି ଯାକ ମାଙ୍କ ଉଦ୍ଦେଶ୍ୟରେ ଯେତେବେଳେ ସମର୍ପିତ ଆମେ ପାଳନ କରିଥାଏ। କିନ୍ତୁ ଆପଣମାନେ ମନେ ରଖନ୍ତୁ, ଏ ଗୁରୁବାରଟି ଅତି ଉତ୍ତମ ବାର ଏବଂ ବୃହସ୍ପତିଙ୍କର ମଧ୍ୟ ବାର, ଗୁରୁଙ୍କୁ ପ୍ରାପ୍ତିର ବାର ଇଏ। ଆମେ ଗୁରୁଙ୍କୁ ମଧ୍ୟ ପ୍ରାପ୍ତି ହେବା। ଗୁରୁ କିଏ? ଯେମିତି ଗୋଟେ କଥା ଆସେ, ଶ୍ରୀହରି ଗୁରୁଣାଂ ଗୁରୁ, ଭଗବାନ ଜଗନ୍ନାଥ ସମସ୍ତଙ୍କ ଗୁରୁଙ୍କ ଗୁରୁ, ସବୁ ଗୁରୁଙ୍କ ଗୁରୁ। ଆଉ ସେ ଜଗନ୍ନାଥଙ୍କୁ ପ୍ରାପ୍ତି କିଏ କରାନ୍ତି ନା ମା ମହାଲକ୍ଷ୍ମୀ। ଶକ୍ତି ତତ୍ତ୍ୱରେ ମା ମହାଲକ୍ଷ୍ମୀ ଯେତିକି ଗୁରୁ ଭକ୍ତିରେ ନିପୁଣା, ସେତିକି ମଧ୍ୟ ସେ ସନ୍ତାନ ବତ୍ସଳା, ସେତିକି ମଧ୍ୟ ସେ ଇଷ୍ଟପ୍ରେମୀ। ତେଣୁ ଯେତେବେଳେ ମହାଲକ୍ଷ୍ମୀକି ଯଦି ଆମେ ଆଚାର ବିଚାର ଏବଂ କେବଳ ଟିକେ ଭକ୍ତି ନିବେଦନ କରିବା, ମା ମହାଲକ୍ଷ୍ମୀ ଶୀଘ୍ର ଆମମାନଙ୍କୁ ପ୍ରସନ୍ନ ହୁଅନ୍ତି। ଏଇଠି ଗୋଟିଏ କଥା, ଜଗନ୍ନାଥଙ୍କର ପୂଜା ନୀତି ବିଧାନ ବହୁ ବଳିଷ୍ଠ। ତେଣୁ ଆମେ କ'ଣ କରେ, ଧରି ନିଅନ୍ତୁ ଯେତେବେଳେ ଆସିଗଲା ଆମର ରବିବାର, ସୂର୍ଯ୍ୟଙ୍କ ପୂଜା। ରବିବାରରେ ସୂର୍ଯ୍ୟଙ୍କ ପୂଜା, ଆମେ ସୂର୍ଯ୍ୟଙ୍କୁ ପୂଜା କରିବୁ। ସୂର୍ଯ୍ୟଙ୍କୁ ପୂଜା କରିବା ସହିତ ଏଠାରେ ଶକ୍ତି ପୂଜା ମଧ୍ୟ ନିହିତ ଅଛି। ସଂଜ୍ଞାଙ୍କ ପୂଜା, ଛାୟା ଦେବୀଙ୍କ ପୂଜା ଏବଂ ଅନ୍ୟ ପକ୍ଷରେ କାୟା ଆଉ ଛାୟା, ସୂର୍ଯ୍ୟ ଏବଂ ଛାୟା ଏକତ୍ର। ତେଣୁ ସେ ବାରରେ ଆମେ ଶକ୍ତି ପୂଜା ମଧ୍ୟ କରିଥାଏ। ସୋମବାରରେ ଶଙ୍କର ଭଗବାନଙ୍କୁ ପୂଜା କଲେ, ମା ପାର୍ବତୀଙ୍କ ବିନା ପୂଜାରେ ଆପଣ କେବେ ପୂଜା ଶଙ୍କର ଭଗବାନଙ୍କର ପୂଜା ମଧ୍ୟ ନିଷ୍ଫଳ। ଅନ୍ୟ ପକ୍ଷରେ ମଙ୍ଗଳବାର, ଏ ତ ସହଜ ଚୈତ୍ର ମାସ ମଙ୍ଗଳବାର। ମଙ୍ଗଳବାରରେ କ'ଣ ନା ମା ମଙ୍ଗଳାଙ୍କ ଓଷା। ତେଣୁ ମା ମଙ୍ଗଳାଙ୍କୁ ଆବାହନ କରି, ମା ମଙ୍ଗଳାଙ୍କ ପୂଜା କରି ଦାରୁର ସନ୍ଧାନ ମଧ୍ୟ ମିଳିଥିଲା ବା ମିଳେ, ଇଏ ନବକଳବର ସମୟର କଥା। ତାପରେ ବୁଧବାର, ବୁଧବାର ବୁଦ୍ଧିର ବୋଲେ ବୁଦ୍ଧି ଧି ଶକ୍ତି ପ୍ରଗାଢ଼ତାର ପରିପକ୍ୱତାର ବାର ଇଏ। ଆଉ ଏଥିରେ ମଧ୍ୟ ବୁଧେଇ ସୁଧେଇ ଇଏ ପୂଜା ମଧ୍ୟ ବୁଧବାର ରୁହେ। ତେଣୁ ଶକ୍ତି ତତ୍ତ୍ୱ ଆସିଲା। ତେବେ ଗୁରୁବାରଟି ସ୍ୱତନ୍ତ୍ର ଭାବରେ ମା ମହାଲକ୍ଷ୍ମୀଙ୍କ ବାର ଇଏ। ମହାଲକ୍ଷ୍ମୀଙ୍କ ଦର୍ଶନରେ ଯଦି ଆପଣମାନେ ଦେଖୁଛନ୍ତି, ସତ୍ୟଠାରୁ ନେଇ ତ୍ରେତା ଠାରୁ ନେଇ ଦ୍ୱାପର ଠାରୁ ନେଇ କଳି ପର୍ଯ୍ୟନ୍ତ ସବୁ ସମୟରେ ମା ସଦାବେଳେ ସନ୍ତାନକୁ ସୁଖ ଦେଇ ନିଜେ କଷ୍ଟ ସହିଛି। ହଁ, ବେଳେବେଳେ ଭକ୍ତମାନଙ୍କର ଟିକେ ଲୀଳା ଖେଳାକୁ ନେଇ ପ୍ରଭୁଙ୍କ ସହିତ ନିଜର ଜାହିର ପ୍ରକାଶ କରିବା ପାଇଁ, ଭକ୍ତି ପ୍ରକାଶ କରିବା ପାଇଁ, ନିଜର ଅଭିମାନକୁ ପ୍ରକାଶ କରିବା ପାଇଁ ହେରା ପଞ୍ଚମୀର ନୀତି ମଧ୍ୟ ପ୍ରତିବର୍ଷ ପାଳନ କରାଯାଏ। କିନ୍ତୁ ତାର ଦର୍ଶନ କେବଳ ଆମ ସାମାଜିକ ଚଳଣି ଉପରେ ହିଁ ପ୍ରତିବାଦ ସୃଷ୍ଟି କରିଥାଏ ଏବଂ ଯାହାଦ୍ୱାରା କି ସମସ୍ତେ ଆପ୍ୟାୟିତ ହୋଇଥାନ୍ତି, କିଛି ମନୋରଞ୍ଜନ ମଧ୍ୟ କରିଥାନ୍ତି ନୀଳାଦ୍ରି ବିଜେରେ। କିନ୍ତୁ ଏଥିରେ ମହାଲକ୍ଷ୍ମୀଙ୍କର ଇଷ୍ଟ ପ୍ରବଣତା ଆମକୁ ଭଲ ଭାବରେ ଦୃଶ୍ୟମାନ ହେଇଥାଏ। କାରଣ ଆମେ ମହାଲକ୍ଷ୍ମୀ ଯେ ମହାପ୍ରଭୁଙ୍କୁ କେତେ ଭଲ ପାଉଛନ୍ତି ତାହା ଆମେ ତାଙ୍କଠାରୁ ହିଁ ଶିଖିଥାଏ। ଦ୍ୱିତୀୟ କଥା, ସ୍କନ୍ଦ ପୁରାଣକୁ ଯଦି ଯିବେ ଆପଣ, ସବୁଠାରୁ ବଳିଷ୍ଠ ପୁରାଣ, ବୃହତ୍ ପୁରାଣ, 81,100 ଶ୍ଲୋକ ବିଶିଷ୍ଟ ଯେଉଁ ପୁରାଣ ସ୍କନ୍ଦ ପୁରାଣ, ସେଥିରେ ଯମଙ୍କର ସଂସ୍କାର ସର୍ବପ୍ରଥମେ ମହାପ୍ରଭୁଙ୍କ ଇଶାରାରେ ମା ମହାଲକ୍ଷ୍ମୀ କରିଛନ୍ତି। ଆପଣ ସତ୍ୟ ଯୁଗଠାରୁ ଆରମ୍ଭ କରି ଦେଖିବେ, ବଳିଙ୍କ ଦ୍ୱାରା କଥା ଆସେ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ, ହେ ମଧୁସୂଦନମ ଜୟ ମଧୁସୂଦନମ ଜୟ ଜୟ ମଧୁସୂଦନମ।
କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, କେଶବ କଂସାରୀ ହରି ବଳି ଦ୍ୱାରେ ବାମନମ, ହେ ମଧୁ ହେ ମଧୁ ହେ ମଧୁସୂଦନମ, ଜୟ ମଧୁସୂଦନମ, ଜୟ ମଧୁସୂଦନ। ମଧୁମାସ, ଇଏ ମଧୁମାସ, ଚୈତ୍ର ମାସ, ତାକୁ ମଧୁମାସ ବୋଲି କୁହାଯାଏ। ତେବେ ଏଠି ଗୋଟିଏ କଥା ଆସେ, ବଳି ଦ୍ୱାରେ ଯେତେବେଳେ ବାମନ ପହଞ୍ଚିଲେ ସେତେବେଳେ ହେଲା କ'ଣ ନା ବଳି କୋ ଲିଆ, ମାନେ ବଳି କା ଲେନେ ଗଏ थे ଆଉ ବଲି କୋ ଲେ ଗଏ। ପ୍ରସଙ୍ଗ ଏଠି ଅଲଗା ପ୍ରକାର, ଅନେକ କଥା ଏଥିରେ ଆସେ। ଭଗବାନ ବଳିଠାରୁ କିଛି ପାଇବାକୁ ଯାଇଥିଲେ, କ'ଣ ପାଇବେ? ତିନି ପାଦ ଭୂମି ମାଗିବେ ବା ତିନି ପାଦ ଭୂମି ତ ପଛରେ କଥା ଆସିଛି। ମୁଁ ବଳି କ'ଣ ଦାନ ଦଉଛନ୍ତି ମୁଁ ନେବି, ଦାନ ନେବାକୁ ଯାଇଥିଲି, ଦାନ ନଉ ନଉ ବଳିକି ନେଇଗଲେ। ହେଲେ ବଳି କାହାର ହେଲା? ବଳି କାହାର ହେଲା? ବଳି ମହାପ୍ରଭୁଙ୍କୁ ଆଉ ମହାଲକ୍ଷ୍ମୀକି ନିଜ ପୁରରେ ରଖି ସେବା କଲା। ଆଶ୍ଚର୍ଯ୍ୟର କଥା, ଏଠି ଏତେ ସବୁ ପରେ ମଧ୍ୟ ଭଗବାନଙ୍କ ପାଖରେ ମା ମହାଲକ୍ଷ୍ମୀ ରହିଲେ ଏବଂ ମା ମହାଲକ୍ଷ୍ମୀ ନିଜେ ବଳି ହାତରେ ରକ୍ଷାବନ୍ଧନର କଥାକୁ ଆରମ୍ଭ କରିଛନ୍ତି। ତେଣୁ ଏଠି ମା ନିଜେ ଜଣେ କନ୍ୟା ରୂପରେ ଆସିଥାଏ ସର୍ବପ୍ରଥମେ, ଭଗିନୀ ରୂପରେ, ତାପରେ ସେ ପତ୍ନୀ ରୂପରେ, ଏବଂ ଇଏ ତିନିଟି ଯାକର ଯେତେବେଳେ ଅନ୍ତିମ ଅବସ୍ଥା ତାର ଆସିଥାଏ ମା। ତେବେ ଏଇଠି ଆପଣ ଚିନ୍ତା କରନ୍ତୁ, ତିନି ଅବସ୍ଥା, କନ୍ୟା, ଭଗିନୀ, ପତ୍ନୀ, ଇଏ ସବୁର ନିଛକ ଭାବରେ ଭୂମିକାକୁ ନିର୍ବାହ କରି ମା ବଳି ହାତରେ ରାକ୍ଷୀ ବାନ୍ଧିଛନ୍ତି ଭଉଣୀ। ଭାଇ ଭଉଣୀର ସମ୍ପର୍କ ମାଙ୍କ ଠାରୁ ଆରମ୍ଭ ହୋଇଛି। ଇଏ ଗୋଟେ କେତେ ସୁନ୍ଦର କଥା ଆପଣ ଦେଖନ୍ତୁ। ଅନ୍ୟ ପକ୍ଷରେ ନିଜେ ମହାପ୍ରଭୁଙ୍କ ପାଖରେ ନ ରହିଲେ ମଧ୍ୟ ଭଉଣୀ ପାଖରେ ରହିଲେ ମଧ୍ୟ ବହୁତ କିଛି ଦୁଃଖ ନାହିଁ। ନଣନ୍ଦଙ୍କ ପ୍ରତି କେତେ ସ୍ନେହ ପ୍ରଦାନ କରାଯାଏ ତାହା ମହାଲକ୍ଷ୍ମୀଙ୍କ ଠାରୁ ଶିଖ। ଆଉ ଯଦି ଅତ୍ୟଧିକ ବୁଲିବାକୁ ପଳେଇଲେ, ନେଲେନି, ସେ ତ ନିଶ୍ଚିତ ଭାବରେ ସେ ତ କହିବେ ଆଉ କ'ଣ, କଳା ଶାଢ଼ୀ ପିନ୍ଧି ନାକକୁ ଦୋଲେଇ ଗୁଣା ଦୋଲେଇ ସଜ ହେଇଯାଏ ଆଗ, ଏସବୁ କଥା, ଏ ଭକ୍ତ ମନୋରଞ୍ଜନ କଥା। କିନ୍ତୁ ଏଥିରେ ମହାଲକ୍ଷ୍ମୀଙ୍କର ଉଦାରତା, ବଦାନ୍ୟତା, ମହାଲକ୍ଷ୍ମୀଙ୍କର ଇଷ୍ଟପ୍ରବଣତା, ମହାଲକ୍ଷ୍ମୀଙ୍କର ଭାବ ପ୍ରବଣତା, ମହାଲକ୍ଷ୍ମୀଙ୍କର ପ୍ରଭୁ ପ୍ରେମତା, ମହାଲକ୍ଷ୍ମୀଙ୍କର ଭକ୍ତବତ୍ସଳତା, ଇଏ ସବୁର ଆମକୁ ପରିପୂରକ ଭାବରେ ଆମକୁ ମିଳିଥାଏ। ତେବେ ଏଠି ଗୋଟିଏ କଥା ଦେଖନ୍ତୁ ଆପଣ, ତ୍ରେତୟା ଯୁଗକୁ, ଯୁଗାନୁକ୍ରମରେ ତ୍ରେତୟା ଯୁଗକୁ ଆସିବେ, ତା ମଧ୍ୟ ସେଇଆ। ସେଇ ସତ୍ୟ ଯୁଗରେ, ତ୍ରେତୟା ଯୁଗ ତ ପର କଥା, ରାମ ସୀତାଙ୍କ କଥାରେ ନିଜେ ମା ଏମିତି ମଧ୍ୟ କହିଛନ୍ତି ଯେ ତମେ ପ୍ରଭୁ କଷ୍ଟ ପାଇବ, ମୁଁ ଯିବିନି। ପ୍ରସଙ୍ଗ କେତେ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ମା ମହାଲକ୍ଷ୍ମୀ ଆମ ଘରକୁ ଆସିଛନ୍ତି, ଆଉ ଆମେ ତାଙ୍କୁ କେମିତି ଅର୍ଚ୍ଚନା କରିବା, କେମିତି ପୂଜା ଅର୍ଚ୍ଚନା କରିକି ତାଙ୍କୁ ଆମେ ଘରେ ହିଁ ଆମେ ସ୍ଥାନ ଦେବା, ପୂଜା ଘରେ କେମିତି ମା ଆମକୁ ଘର ଛାଡ଼ିକି ଯିବନି, ତା ପାଇଁ ଦରକାର କ'ଣ? ଆଚାର ବିଚାର, ସଦାଚାର ଏବଂ ଭଗବତ କଥାର ପ୍ରଚାର ପ୍ରସାର, ଯାହାଦ୍ୱାରା କ'ଣ ହୁଏ, ମା କେବେ ତା ସନ୍ତାନକୁ ଛାଡ଼ିକି ଯିବାକୁ ଇଚ୍ଛା କରେନି, ସେ ଘର ଛାଡ଼ି ଯିବାକୁ ଇଚ୍ଛା କରେନି। ଶ୍ରୀୟା ଚଣ୍ଡାଳୁଣୀ କଥାକୁ ଆପଣ ମନେ ପକାନ୍ତୁ। ଶ୍ରୀୟା ଚଣ୍ଡାଳୁଣୀ କଲେ କ'ଣ? ଶ୍ରୀୟା ଚଣ୍ଡାଳୁଣୀ ଯେତେବେଳେ ପୂଜା କଲେ, ନମସ୍ତେ କମଳା ମାଗୋ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ, ନମସ୍ତେ କମଳାଳୟା ଅତି ଦୟାବତୀ, ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଇଏ ଯାହା ସବୁ ଆସିଗଲା ଏଠି, ଏଥିରେ କଥା ଅନେକ, ଅର୍ଥ ଅନେକ। ଏଥିରେ ଯେତିକି ଥର ଜୟ ଶବ୍ଦ ସନ୍ଥ ତୁଳସୀ ପ୍ରୟୋଗ କରିଛନ୍ତି, ସେତିକି ଥର ନମସ୍ତେ ଶବ୍ଦ ପ୍ରୟୋଗ କରିଛନ୍ତି ସନ୍ଥ ବଳରାମ ଦାସ। କିନ୍ତୁ ଦ୍ୱିତୀୟ କଥା ହେଉଛି, ଆପଣ ଏଇଠି ଟିକେ ମୁଁ ଖାଲି ମାନେ ସଂକ୍ଷିପ୍ତ ଭାବରେ ଆପଣଙ୍କୁ କହିଦେଉଛି। ନମସ୍ତେ କମଳା ମାଗ ସାଗର ଦୁଲଣୀ, ଗୋଟେ କନ୍ୟା ରୂପରେ ସର୍ବପ୍ରଥମେ ମାଙ୍କୁ ଏଠି ପୂଜା କରାଯାଇଛି। ଆଉ କନ୍ୟାଙ୍କ ପିତାଙ୍କୁ ସାଗରଙ୍କ ନାଁ ନେଇଛନ୍ତି, ବରୁଣକୁ ପୂଜା। ସେଇଥିପାଇଁ ଅମାବାସ୍ୟା ନାରାୟଣ ସାଗର ବିଜେ କରନ୍ତି, ମହାପ୍ରଭୁ ନିଜେ ସାଗରକୁ ଗମନ କରନ୍ତି। ଗୋଟିଏ କଥା, ନମସ୍ତେ କମଳା ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ଲକ୍ଷ୍ମୀ ବିଷ୍ଣୁଙ୍କ ଘରଣୀ। ଏଥିରେ ଆଉ ଦୁଇଟି ନମସ୍ତେ ଆସିଲା, ଅର୍ଥ ଏଠି 2 1 3 ନମସ୍ତେ। 3 ନମସ୍ତେ ସହିତ ଆପଣ ଏଇଠି ବିଚାର କରନ୍ତୁ, ଆସିଗଲେ କ'ଣ? ଦୁଲଣୀ। ଦୁଲଣୀ ପରେ ଏଠି କ'ଣ ହେଲା ନା ଏପଟେ ମାଙ୍କର ପତ୍ନୀ ରୂପରେ, ବିଷ୍ଣୁଙ୍କ ଘରଣୀ ରୂପରେ ଆସିଲା। ତାପରେ ପୁଣି କ'ଣ ହେଇଗଲା? ନମସ୍ତେ କମଳାଳୟା ଅତି ଦୟାବତୀ ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ଏଠି ଗୋଟିଏ ନମସ୍ତେ ଶବ୍ଦ ଆସିଲା ଏବଂ ସ୍ଥାବର ଜଙ୍ଗମ କୀଟ ଇଏ ସମସ୍ତଙ୍କୁ ପାଳନ କରିବା ପାଇଁ ମା ସର୍ବସହା ଏବଂ ନିଜେ ଧରିତ୍ରୀ ଭଳି ପାଳନ କରିବାର ଯେଉଁ ଦୃଶ୍ୟ ଆସିଲା, ଚାରିଥର ନମସ୍ତେ ଭିତରେ ଚାରିଖାନି ଜୀବକୁ ମା ପାଳନ କରେ, ଯାହାଫଳରେ କି ସନ୍ଥ ବଳରାମ ଦାସ ଆରମ୍ଭରୁ ନମସ୍ତେ ଶବ୍ଦରେ ଆରମ୍ଭ କରିଛନ୍ତି। ସନ୍ଥ ତୁଳସୀ ଦେଖିଲେ ଯେ ମୁଁ ଆଉ ନମସ୍ତେ ଆଣିବି କ'ଣ, ଯେ ନମସ୍ତେ ତ ସନ୍ଥ ବଳରାମ ଦାସ ଆରମ୍ଭ କରିଦେଇଛି। ସନ୍ଥ ବଳରାମ ଦାସଙ୍କ ପରବର୍ତ୍ତୀ କଥା ଆସିଛି ସନ୍ଥ ତୁଳସୀଙ୍କର। ମହାଲକ୍ଷ୍ମୀ ପୁରାଣ ସେତେବେଳକୁ ଲେଖା ସରିଛି, ଜନ୍ମ ଆଗ ବଳରାମ ଦାସ, ତେଣୁକରି ତାଙ୍କୁ କୂଳବୃଦ୍ଧ ବୋଲି କୁହାଯାଏ, ବୟୋବୃଦ୍ଧ ପଞ୍ଚସଖାଙ୍କ ଭିତରେ। ତାପରେ ତୁଳସୀ କ'ଣ କଲେ, ଠିକ୍ ତାର ଅନୁରୂପ କ'ଣ କଲେ ନା ଜୟ ଜୟ, ସେତିକି ତାର ଜୟ ଶବ୍ଦ ପ୍ରୟୋଗ କରିଛନ୍ତି। ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଦୂତି ଗାଥା। ଚାରିଥର ଜୟ ଶବ୍ଦ ପ୍ରୟୋଗ କରିଛନ୍ତି। ଆଉ ସେମିତି ସର୍ବପ୍ରଥମେ ହିମାଳୟଙ୍କ କନ୍ୟା ରୂପରେ ବର୍ଣ୍ଣ ମାନେ ତାଙ୍କୁ ପୂଜା କରିଛନ୍ତି, ଆରାଧନା କରିଛନ୍ତି। ପାର୍ବତୀଙ୍କ କଥା ଆସିଛି। କେବେ କ'ଣ କରିଛନ୍ତି? ଜୟ ଜୟ ଗିରିବର ରାଜ। ଗିରିବର ରାଜ କିଏ? ହିମାଳୟ। ହିମାଳୟଙ୍କର ଆରାଧନା, ହିମାଳୟଙ୍କୁ ସମ୍ମାନ, ହିମାଳୟଙ୍କୁ ପ୍ରଣାମ। ତାପରେ ଜୟ ଜୟ ଗିରିବର ରାଜକିଶୋରୀ, ପୁଣି ଜୟ ମହେଶ ମୁଖ ଚନ୍ଦ ଚକୋରୀ। ଏଠି ନମସ୍ତେ କମଳା ମାଗ ବିଷ୍ଣୁଙ୍କ ଘରଣୀ, ସେପଟେ ଜୟ ମହେଶ ମୁଖ ଚନ୍ଦ ଚକୋରୀ। ଉଭୟଙ୍କ କଥା ଏକ। ଆପଣ ଏଇଠି ବିଚାର କରନ୍ତୁ, ଏଠି କ'ଣ ହେଲା? ଗୋଟିଏ ଜୟ ଆସିଲା, ସେପଟେ ଦୁଇ, ଏପଟେ ଏକ, ତିନି। ତାପରେ ଜୟ ଜୟ ଗିରିବର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ ଚକୋରୀ, ଜୟ ଗଜବଦନ ଷଡ଼ାନନ ମାତା, ତାପରେ ଜଗତ ଜନନୀ ହେଇଗଲେ। ଅର୍ଥ ଏଠି କ'ଣ ହେଲା? ପୁଣି ଗୋଟିଏ ଜୟ, ସମସ୍ତଙ୍କ ମା ରୂପରେ ବନ୍ଦନା, ଚାରୋଟି ଜୟ ଶବ୍ଦ, ଏଠି ଚାରିଟି ନମସ୍ତେ ଶବ୍ଦ। କିନ୍ତୁ ତା ପ୍ରାୟକରୁ ନମସ୍ତେ ଶବ୍ଦରୁ ସନ୍ଥ ବଳରାମ ଦାସ ଆରମ୍ଭ କରିଥିବାରୁ ଏ ପ୍ରସଙ୍ଗରେ ଜୟ ଶବ୍ଦକୁ ଆରମ୍ଭ କରିଛନ୍ତି କିଏ ସେ ନା ସନ୍ଥ ତୁଳସୀ। ତାହେଲେ ଆପଣମାନେ ବିଚାର କରନ୍ତୁ, ଚାରିଥର ଜୟ ହଉ, ଚାରିଥର ନମସ୍ତେ ହଉ, ଅର୍ଥାତ୍ ଚାରିଖାନି ଜୀବକୁ ପାଳନ କରିବାରେ ମା ହେଉଛନ୍ତି ଧୁରନ୍ଧରା, ଅଗ୍ରଗଣ୍ୟା, ଶ୍ରେଷ୍ଠା, ଜ୍ୟେଷ୍ଠା, ବଳିଷ୍ଠା, ପ୍ରତିଷ୍ଠାବାନ ମା। ତେଣୁ ସେଠି କ'ଣ ନା ଆପଣ ଚାରିଖାନି ଜୀବ କିଏ ସେ ହେଲେ ନା ଚାରିଖାନି ଜୀବ ଅଣ୍ଡଜ, ଉଦ୍ଭିଜ, ସ୍ୱେଦଜ, ଜରାୟୁଜ। ଇଏ ଚାରିଖାନି ଜୀବକୁ ପାଳନ କରିବାରେ ତେଣୁ କରି ମାଙ୍କୁ କୁହାଗଲା ଜଗତ ଜନନୀ ଦାମିନୀ ଦୂତିଗାତା। ଏପଟେ ସ୍ଥାବର ଜଙ୍ଗମ କୀଟ ଆଦି ପାଳ ନୀତି। ଇଏ ହେଉଛି ମାଙ୍କର ଅୟମ ଆରମ୍ଭର କଥା। ତେବେ ଆମେ ଖାଲି ଯଦି ମାର୍ଗଶିର ମାସ ଗୁରୁବାରରେ ମାଙ୍କୁ ପୂଜା କରିବା, ଅନ୍ୟ ଗୁରୁବାର ମାନଙ୍କରେ ଦିନ ଦ୍ୱିପହରେ ଆମେ ଉଠିବା, ସେ ମାର୍ଗଶିର ମାସ ମା ଭୁଲିଯିବ, କହିବେ ଏ ଘରଟା ମୋ ପାଇଁ ମାର୍ଗଶିର ନୁହଁ ନୁହଁ। ଆପଣ ବିଚାର କରୁନାହାନ୍ତି। ତେଣୁ ବୁଧବାରରେ ଆଗ କାକର ପେଡ଼ିକି ସଫା କରିଦେଇଥିବା। ବୁଧବାର ଠାରୁ କିଛି କିଛି ଲୋକ ପ୍ରଥମେ ତ କୌଣସି ପ୍ରକାର ଆମିଷ ଭକ୍ଷଣ ବା ତାମସିକ ଭକ୍ଷଣ ନିଷେଧ। କୌଣସି ବୈଷ୍ଣବୀୟ ପଦ୍ଧତିରେ, ମାନବୀୟ ପଦ୍ଧତିରେ ମାନବମାନଙ୍କୁ ତାମସିକ ପଦାର୍ଥ ଭକ୍ଷଣ ନିଷେଧ ମନୁଷ୍ୟମାନଙ୍କୁ। କିନ୍ତୁ ଯେ କିଛି କିଛି ମତରେ କିଛି କିଛି ଲୋକଙ୍କର ଆମେ ତାକୁ ତ ସେ ସମାଲୋଚନା କରିପାରିବାନି। ତଥାପି ବୁଧବାର ଦିନ ଘର ଦ୍ୱାର ସଫାସଫି ଝାଡ଼ୁ ଝୁଡ଼ା କରି ଆମକୁ ନିହାତି ଗୋଟେ ସପ୍ତାହ, ପ୍ରତି ସପ୍ତାହରେ ଏ ଗୋଟେ ରୁଟିନ୍ ବନିଯିବ। ଏବଂ ବୁଧବାର ଦିନ ଆଗ କାକର ପେଡ଼ିଟିକୁ ଆଗ ସଫା, ମାଙ୍କ ପାଇଁ ଯତ୍ କିଞ୍ଚିତ ଯତ୍ ନାସ୍ତି ଆମେ ଯେତିକି ପାରିବା ଫଳମୂଳ ଯାହା କିଛି ଆମେ ଆଣିବା। ଏବଂ ଯେତେବେଳେ ଗୁରୁବାର ବେଳକୁ ରାତି ନ ପାଉଣୁ ଆମକୁ ଶଯ୍ୟା ତ୍ୟାଗ କରିବାକୁ ପଡ଼ିବ। କାରଣ କ'ଣ ନା ମା ଆସୁଛନ୍ତି, ଆମେ ମାଙ୍କୁ ଆବାହନ କରିବା, ମାକୁ ସେତିକି ଭକ୍ତି କରିବା, ମା ଖୁସି ହେବ। କେମିତି ଖୁସି ହେବ? କାରଣ ଯୋଉ ମା ଟିକେ ପାଦ ପକେଇଦେଲେ, ଶ୍ରୀୟା ଚଣ୍ଡାଳୁଣୀ କ'ଣ କରିଥିଲା? ରାତ୍ର ବେନି ଘଡ଼ି ଥାଉ ଚଣ୍ଡାଳୁଣୀ ଗଲା, ଏକ ବର୍ଣ୍ଣି ଗାଈର ଯେ ଗୋବର ଆଣିଲା। ଏକ ବର୍ଣ୍ଣି ଗାଈ, ଗାଈ ପୁଣି ଗୋଟିଏ ବର୍ଣ୍ଣ, ତା ପୁଣି ଇଏ ହେଉଛି ତାର ଭାବର କଥା। ତ ତା ମାନେ ଆମେ ଯିବା ଏକବର୍ଣ୍ଣୀ ଗାଈ ଖୋଜିବା, ତାର ଅର୍ଥ ସେଠି ନୁହେଁ। ପୁଣି ଏକବର୍ଣ୍ଣୀ ଗାଈର ସଂଜ୍ଞା ଆହୁରି ଅଲଗା ଅଛି। ଏକନିଷ୍ଠ ଭାବରେ ଗାଭୀର ଗୋବର, ପଞ୍ଚଗବ୍ୟ, ଏଥିରେ ଗୋବର ମୁଖ୍ୟ। ଏବେ ତ ଆପଣ ଦେଖିବେ ହୋଲି ଗଲା, ଏମିତି ସ୍ଥାନ ଅଛି ଯେଉଁମାନେ କି ଗୋବରରେ ହିଁ ସନ୍ଥମାନେ ହୋଲି ଖେଳନ୍ତି। ବୈଷ୍ଣବୀୟ ସନ୍ଥମାନେ, ବୈଷ୍ଣବମାନେ କିଛି ଅଛନ୍ତି, ସ୍ଥାନ ଅଛି ଭାରତବର୍ଷରେ ଗୋବରରେ ସେମାନେ ହୋଲି ଖେଳନ୍ତି। ଦେଖିବେ ଆଠୁ ଭଳି ଆଉ ମହୋଷଧି କୋଉଠି ନାହିଁ। ଇଏ ମଧ୍ୟ ଗୋଟେ କଥା। ତେବେ ଯାହା ହଉ, ଏଠି ଆସିଲା କ'ଣ, ମା ଯେତେବେଳେ ହଠାତ୍ ମା ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି। ମା ଯାଉଥିଲେ ଦାଣ୍ଡେ ଦାଣ୍ଡେ। ସେ ଗୁରୁବାର ଖାଲି ଯେ ମାର୍ଗଶିର ମାସ ଗୁରୁବାର ହେଲେ ତା ନୁହେଁ, ଆପଣ ଚାହିଁବେ ତାହା ପ୍ରତ୍ୟେକ ଗୁରୁବାରକୁ ଆପଣ ମାର୍ଗଶିର ଗୁରୁବାରରେ ପରିଣତ କରିପାରିବେ। ହଁ, କେବଳ ଧାନ ମାଣିକା ମାଣବସା ନାହିଁ, ତା ନାଁ ହେଉଛି ମାଣବସା ଗୁରୁବାର। ମହାଲକ୍ଷ୍ମୀଙ୍କୁ ତ ମାର୍ଗଶିରରେ ମାଣ ବସିବାର ବିଧି ରହିଛି, ମାଣବସା ଗୁରୁବାର।
କିନ୍ତୁ ଗୁରୁବାର ଯେ ଗୋଟିଏ ଦିନ ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ଆମେ ମହାପ୍ରଭୁଙ୍କ ଉପାସନା କରିପାରିବାନି। ମା ଉପାସନା ସହଜ, ମା ସହଜରେ ଶାନ୍ତି ହେଇଯାଏ। ବହୁତ ରାଗି ପାଚିକିରି ଥିବ, ବହୁତ ରାଗି ପାଚି ବାଡ଼ିବ ବୋଲି ବାଡ଼ି ଧରିକି ବସିଥିବ, ଏପଟେ ଗାଳି ଦଉଥିବ, ଆସୁ ଆଜି ତାକୁ ଦଉଛି ଅମୁକ ସମୁକ କରି, ସେ ଯାହା ପାଇବ ତା ଗୁଡ଼େ କହିଯାଉଥିବ। ଯେତେବେଳେ ପୁଅ ପଳେଇ ଆସିବ, ମୁହଁଟାକୁ ଶୁଖେଇକିରି ଆସିଥିବ, ତା ରାଗ ଅଧା କମିଯିବ। ଏ ଗୋଟେ ଗୋଟେ ପିଲା ଭଲ ଅଭିନୟ କରିକି ଆସନ୍ତି ଯେ ମମି ରାଗିଥିବ, କ'ଣ କରିବି, ତୁ ମୁଁ ବୁଝିବି, ତୁ ଯା। ସାଙ୍ଗକୁ ପଠେଇଦବ, ପଳେଇ ଆସିବ ମୁହଁଟାକୁ ଏମିତି ଶୁଖେଇକିରି, ଇଆଡ଼େ ରାଗିକିରି ମା ଚାହିଁଛି ବାଡ଼ି ଧରିକିରି, କିରେ କ'ଣ ହେଲା କିରେ? ସେ କିଛି କହିବନି, କାରଣ ଅଭିନୟ କରୁଛି ନା, କିଛି କହିବନି। ୟା ରାଗ ସେଇଠି ଶାନ୍ତ, ଇଏ ବାଡ଼ି ପକା କହିବ ମୋ ପୁଅର କ'ଣ ହେଇଗଲା। ଇଏ ହେଉଛି ମା। ଆଉ ଏଠି ଯିଏ ଜଗତ ଜନନୀ, ସମସ୍ତଙ୍କୁ ଯିଏ ପାଳନ କରୁଛି, ସେ କ'ଣ ଚାହୁଁଛି? ପଦ୍ମ ଫୁଲ ଦେଖି ତାଙ୍କ ବଳିଲା ଶରଧା, ଦୁଇ ପାଦ ଦେଇ ମାଏ ହୋଇଲେ କଉବା। ପଦ୍ମ ଫୁଲ ଦେଖିଦେଲା ପରେ ମାଙ୍କର ଶ୍ରଦ୍ଧା ବଳି ଯାଇଛି। ମା ହେଉଛନ୍ତି ପଦ୍ମପ୍ରିୟା, ପଦ୍ମାଳୟା, ପଦ୍ମାସନୀ। କାହିଁକି ନା ମା ପଦ୍ମଲୋଚନଙ୍କ ସଦାବେଳେ ସେବା କରିବାରେ ନ୍ୟସ୍ତ ଥାଆନ୍ତି। ତେଣୁ ମାଙ୍କୁ ମଧ୍ୟ ପଦ୍ମାଳୟା, ପଦ୍ମଲୋଚନୀ, ପଦ୍ମାସନା, ପଦ୍ମାସନୀ ମାଙ୍କୁ କୁହାଯାଏ। ଆଉ ମାଙ୍କର ମଧ୍ୟ ପଦ୍ମାସନ। ତେଣୁକରି ପଦ୍ମଲୋଚନ, ପାଦ ପଦ୍ମ କାହାର ନା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତେଣୁ ଜଗନ୍ନାଥଙ୍କ ପତ୍ନୀ ହିସାବରେ ମା ନିଜେ ଅନେକ ଗର୍ବିତା, ମହାପ୍ରଭୁଙ୍କ ପତ୍ନୀ। କିନ୍ତୁ ସନ୍ତାନ ପାଳନ ହିସାବରେ ଆହୁରି ଗର୍ବିତା, ଯାହାର ନିଛକ ଉଦାହରଣ, ଯଦି ଗୁରୁବାରରେ ଏକାଦଶୀ ପଡ଼େ ତାହେଲେ ମା ଏକାନ୍ତ ନୀତି ପାଳନ କରନ୍ତି ନାହିଁ। ସ୍ୱାମୀକି କୁହନ୍ତି ତୁମେ ରୁହ, ମୁଁ ସନ୍ତାନ ପାଳନ କରୁଛି, ମୁଁ ଆଗ ସନ୍ତାନ। ସେଥିପାଇଁ ମା ପାଖରେ ଆଗ ତା ଛୁଆ, ଆଗ ସେ ଛୁଆକୁ ଦେଖିବ ନିଶ୍ଚିତ ଭାବରେ। ତେଣୁ ଏ ତାର ନିଛକ ଉଦାହରଣ, ଏକାଦଶୀରେ ଏକାନ୍ତ ନୀତି ହୁଏ ନାହିଁ ଯଦି ଗୁରୁବାର ପଡ଼େ ଏକାଦଶୀରେ। ଆହୁରି ଗୋଟିଏ କଥା ଆପଣ ଦେଖିବେ, ଏକାଦଶୀରେ ମାଙ୍କର ମାଜଣା ନୀତି ପାଳନ କରାଯାଏ। କାରଣ କ'ଣ ନା ଗୁରୁବାରରେ, ଗୁରୁବାରଟି ମା ମହାଲକ୍ଷ୍ମୀଙ୍କ ଉଦ୍ଦେଶ୍ୟରେ ସମର୍ପିତ ବାର। ତେଣୁ ଆମେ ପ୍ରଭୁଙ୍କ ପୂଜା କରିବା, ପ୍ରଭୁଙ୍କ ପାଖକୁ ଯିବା। ନ ତଦ୍ବା ଯୋଉଠି ସୂର୍ଯ୍ୟଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ସୂର୍ଯ୍ୟଚନ୍ଦ୍ର ଯାଇପାରନ୍ତିନି। ଗୋଟେ ଭଲ କଥା ଆସେ, କାହା ନ ଗଏ କବି ନା କାହା ନ ଗଏ ରବି। ଏମିତି କୋଉ ଜାଗା ନାହିଁ ଯୋଉଠିକି ସୂର୍ଯ୍ୟଙ୍କର ଗମନ ନାହିଁ, ସୂର୍ଯ୍ୟ ସବୁଆଡ଼େ ଯାଇଛନ୍ତି। ଆଉ ଏମିତି କୋଉ ଜାଗା ନାହିଁ ଯୋଉଠି କବି ପହଞ୍ଚି ପାରିନାହାନ୍ତି। କିନ୍ତୁ ଏଇଠି ଆପଣ ଭଲ ଭାବରେ ବିଚାର କରନ୍ତୁ, ନ ତଦ୍ ବାସୟତେ ସୂର୍ଯ୍ୟ ନ ଶଶାଙ୍କ ନ ପାବକ। ଆଗକୁ ଯିବା ଦରକାର ନାହିଁ, ଆମେ ବାରମ୍ବାର କହିଲେଣି, ଯୋଉଠି ସୂର୍ଯ୍ୟଚନ୍ଦ୍ରଙ୍କର କର୍ତ୍ତୃତ୍ୱ ନାହିଁ, ସୂର୍ଯ୍ୟଚନ୍ଦ୍ରଙ୍କର କାମ କିଛି ନାହିଁ କି ସେଠି ସୂର୍ଯ୍ୟ ମଧ୍ୟ ପହଞ୍ଚି ପାରନ୍ତିନି, ମହାପ୍ରଭୁ ଯୋଉଠି ବୈକୁଣ୍ଠ। ଆଉ ଯୋଉଠି ଏତେ ସ୍ଥାନକୁ ଆମେ ସାଧାରଣ ମାନବ କ'ଣ ଯିବା? ଯଦି ଆମେ ସାଧାରଣ ମାନବ ସେ ସ୍ଥାନରେ ପହଞ୍ଚି ନ ପାରିବା, ତାହେଲେ ଆମେ କରିବା କ'ଣ? ମାଲୋ ତୋ ଚରଣ କମଳରେ ଶତକୋଟି ମୁଣ୍ଡିଆ, ଆଉ କ'ଣ କରିବା? ମା କିନ୍ତୁ ପାଖରେ ଦାଣ୍ଡେ ଦାଣ୍ଡେ ଯାଉଥିଲେ ଲକ୍ଷ୍ମୀ ଠାକୁରାଣୀ, ସହି ନ ପାରିଲେ ଚଣ୍ଡାଳୁଣୀର ଦଇନି, ମାକୁ ପାଇବା ସହଜ। ତେଣୁ ଆଉ ଆରମ୍ଭରୁ ମା ହିଁ ପାଖରେ ଅଛି। ଜନ୍ମଜାତକ ଠାରୁ, ଜନ୍ମଠାରୁ ଲାଳନ ପାଳନ ପର୍ଯ୍ୟନ୍ତ ମାର ଭୂମିକା ଯଥେଷ୍ଟ ଉର୍ଦ୍ଧ୍ୱରେ। ମା କହିଲେ ସଂକ୍ଷିପ୍ତରେ କହିଦିଅନ୍ତି ମାଟି ଆଉ ଆକାଶ, ଏ ସାଧାରଣ କଥା, ସାଧାରଣ କଥା। ସନ୍ତାନର ମର୍ମ ସେ ଜନ୍ମଠାରୁ ଜାଣିଥାଏ। ମାଟି ଆକାଶ କ'ଣ ଛାଡ଼ି ଦିଅନ୍ତୁ ନା, ତ ମାଟିରେ ଜନ୍ମ ନେଲା ନା ତ ଆକାଶରେ, ସିଧା ଗୋଟେ ବେଡ୍ ପକେଇ ଦେଇକିରି ବଡ଼ ବେଡ୍ ଉପରେ ମେଡିକାଲ ବେଡ୍ରେ ଜନ୍ମ ନେଇଛି। ଆଉ ମାଟି ଆକାଶ ଏତେ ସଂକ୍ଷିପ୍ତ କାହିଁ କରୁଛନ୍ତି? ମାର ବର୍ଣ୍ଣନା ଅବର୍ଣ୍ଣନୀୟ। କିନ୍ତୁ ଏଇଠି ଗୋଟିଏ କଥା ଯଦି ଆପଣମାନେ ବିଚାର କରିବେ, ସନ୍ତାନର ମର୍ମ ସେ ଆରମ୍ଭରୁ କାନ୍ଦିଛି କି କାନ୍ଦିନି ପ୍ରଥମେ ମା ଜାଣିଥିବ, ମୋ ଛୁଆ କାହିଁ କାନ୍ଦୁନି। କନ୍ଦେ ସିଏ, ହସାଏ ମଧ୍ୟ ସିଏ। ଏଣେ ବଡ଼ ହେଲା ପରେ କାନ୍ଦିଲେ ଟିକେ ମନ ଦୁଃଖ ହେଇଗଲା, ମା କାନ୍ଦି ପକାଏ। ଦେଖିଲେ ପୁଅର ଶୁଖିଲାର ମୁହଁ, ମାର ଛାତିରେ ଭରିଯାଏ କୁହ, ସିଏ କାନ୍ଦି ପକାଏ। କିନ୍ତୁ ପ୍ରଥମ ଜନ୍ମରୁ ସିଏ ଆଗ କନ୍ଦେଇଥାଏ। କାହିଁକି କନ୍ଦେଇଥାଏ? କାହିଁକି କନ୍ଦେଇଥାଏ ନା ପ୍ରଭୁଙ୍କୁ ଡାକ। ଏହାର ନିଦର୍ଶନ ହଉଛି ତୁ ପ୍ରଭୁଙ୍କୁ ଡାକ, ଜନ୍ମ ନେଲୁ ତାଙ୍କୁ ଡାକିବା ପାଇଁ। ମତେ ଛାଡ଼, ମୁଁ ତ ଜନ୍ମ ଦେଇଛି, କିନ୍ତୁ ତୁ ପ୍ରଭୁଙ୍କ, ମୁଁ ପ୍ରଭୁଙ୍କୁ ଡାକି ଡାକି ତତେ ଜନ୍ମ ଦେଇଛି, ତୁ ଆସିଛୁ। ତେଣୁ ତାକୁ ବାରାନ୍ତି, ମୋ ପୁଅ କାହିଁ କାନ୍ଦୁନି, ମୋ ଛୁଆ କାହିଁ କାନ୍ଦୁନି, ଏ ଭାବ ତାର ଆସିଯାଏ। କାହିଁକି ନା ତୁ ପ୍ରଭୁଙ୍କୁ ଡାକ। କାନ୍ଦିବା ଦ୍ୱାରା କ'ଣ ହୁଏ? ଛୁଆ କାନ୍ଦିକି ଡରେଇ ଜାଣନ୍ତି। ଆମେ ଯେତେବେଳେ ଅତି ଦୁଃଖରେ ପଡ଼ିବା ସେତେବେଳେ କ'ଣ କରେ? କାନ୍ଦିବା। କାନ୍ଦିଲେ କାହାକୁ ଡାକିବା? ମହାପ୍ରଭୁଙ୍କୁ ଡାକିବା। ତେଣୁ ତୁ ପ୍ରଭୁଙ୍କୁ ଡାକ। ସେଥିପାଇଁ ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ହେଉଛି ମା ଆରମ୍ଭରୁ। ଏଠି ଗୋଟେ ଜିନିଷ ଆପଣ ଚିନ୍ତା କରନ୍ତୁ। ତେଣୁ ମା କ'ଣ କରିଛନ୍ତି? ଯାଇକି ପହଞ୍ଚିଛନ୍ତି କାହା ଦ୍ୱାରେ?
ପ୍ରତ୍ୟେକ ଘରେ ଘରେ ପୁରେ ପୁରେ ମହାଲକ୍ଷ୍ମୀ ବିଜେ କରିବାକୁ ଗଲା ବେଳକୁ କାହାରି ଘରରେ ଯୋଉଠି ସୂଚୀ ନ ଦେଖିଛନ୍ତି, ସେଠି ସେ ସ୍ଥାନ ପରିତ୍ୟାଗ। ଆମ ଘର ଯଦି ସୂଚୀ ନ ରୁହେ, ଆମେ କହିପାରିବାନି ମହାଲକ୍ଷ୍ମୀ ଆସିଛନ୍ତି ଆମ ଘର। ଆମେ ଏହା କହିବା ଅଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ତେଣୁ ଦୁଆର ମୁହଁ ପରିଷ୍କାର। ଏବଂ ଅନ୍ୟ ପକ୍ଷରେ ଆଉ ଗୋଟିଏ କଥା, ସଦାବେଳେ ଅନ୍ୟର ଉପକାର ଚିନ୍ତା କରିବା ଦରକାର। ପଡ଼ୋଶୀ ସହିତ ଆମେ ଶତ୍ରୁତା ବ୍ୟବହାର କରିବା, ତାକୁ ଦେଖିଲେ ମୁହଁ ଏଡ଼େ ବଡ଼ ରହିବ। ନିଜକୁ ଆତ୍ମଗର୍ବ ମନେ କରିବା, ବଡ଼ ବଡ଼ିଆ ଲୋକଙ୍କ ସାଙ୍ଗରେ ବସିକିରି ଆମେ ଖାଲି ସେଇମାନେ ହିଁ ଆମର, ଆଉ କେହି ନୁହଁ, ୟାର ଅର୍ଥ ତା ନୁହେଁ କେହି ବଡ଼ ନୁହଁ, କେହି ସାନ ନୁହଁ। ଚାରିଖାନି ଜୀବକୁ ଯେଉଁ ମା ପାଳୁଛି, ମା ପାଖରେ ଗୋଟେ ଛୁଆକୁ ସେ ଚିକଣ କରିକି ରଖିଛି, ଆଉ ଗୋଟେ ଛୁଆର ଏମିତି ନାକରୁ ଗଙ୍ଗା ଯମୁନା ବୋହିକିରି ମୋଟା ମୋଟା ଭଡ଼କା ଖାଲି ବୋହି ଯାଉଥିବ। ମା କ'ଣ କରିବ? ଅନ୍ୟମାନେ ତାକୁ ପାଖରେ ଭର୍ତ୍ତି କରିଦେବେନି। ମା କ'ଣ କରିବ? ସିଏ ଆଉ ଖୋଜିବନି ରୁମାଲ କୋଉଠି କ'ଣ। ସେ କିଛି ନହେଲେ ସେ ତା କାନିରେ ଆଗ ପୋଛି ଦେଇକି ପଛରେ ସେ କାନି ଯିବ ଧୋଇବାକୁ, କିନ୍ତୁ ପୁଅ ଟିକେ ଆଗ ତା ନାକ ପୋଛି ଦେଇଥିବ, ପୋଛି ଦେଇଥିବ। ବେଳ ପଡ଼ିଲେ ଗୋଟେ ଖୁନ୍ଦା ଦବ, କହିବ ଏଇଟା ଅପରିଷ୍କାର, ଏଇଟା ତୁ ଏମିତି କରୁଛୁ ସେମିତି, ଗୋଟେ ଖୁନ୍ଦା ଦବ। ଆଉ ସେ ଖୁନ୍ଦା ବି ତାକୁ କାଟୁନଥିବ। ସେ ଖୁନ୍ଦା କ'ଣ କାଟୁଥିବ କି? ଆରେ ମା ମାଡ଼ କିଏ କ'ଣ ତାକୁ କାଟୁନଥିବ। ସେ କାଟୁଆ ନ କାଟୁ, ତାକୁ ଖୁନ୍ଦା ଦବ, ତା ନେଇ ତା ମୁହଁ ଧୋଇବ, ତାକୁ ସବୁ ଧୁଆ ଦିନ ଅଲଗା ଦେଇବ, ଯାହା ହଉ। ମା ବ୍ୟତୀତ ଅନ୍ୟ କାହା ଦ୍ୱାରା ଏହା ସମ୍ଭବ ନୁହେଁ। ତେଣୁ ଏଠି ଗୋଟିଏ କଥା ଆପଣ ଦେଖିବେ, ଯେତେବେଳେ ମା ଯାଇକିରି ପହଞ୍ଚୁଛନ୍ତି ଶ୍ରୀୟା ଚଣ୍ଡାଳୀ ଦ୍ୱାରେ, କାହିଁକି ପହଞ୍ଚିଲେ? କାହିଁକି ପହଞ୍ଚିଲେ? ପହଞ୍ଚିବାର କାରଣ ଏଇଆ, ସବୁ ଦୁଆରେ ବୁଲି ବୁଲି ଆସିଲା ପରେ ସୂଚୀ ଦେଖିଲେନି, କିନ୍ତୁ ଶ୍ରୀୟା ଚଣ୍ଡାଳୀର ଦୁଆର ସୂଚୀ ଦେଖିଲେ। ତେଣୁ ପ୍ରତ୍ୟେକ ଗୁରୁବାରରେ ନିହାତି ଭାବରେ ସୂଚୀ ରଖିବା ଆମର ପ୍ରଥମ। ଆଉ ଥରେ ଗୁରୁବାରରେ ସୂଚୀ ରହିଗଲା ପରେ ପ୍ରତ୍ୟେକ ଦିନ ହିଁ ଆମ ପାଇଁ ଗୁରୁବାର ହେଇଯିବ। ତାମାନେ କ'ଣ ଆଉ ଅନ୍ୟ ଦିନରେ ଆମେ ଅଳିଆ ମଳିଆ ସବୁ ଯାହା ପକେଇବା ସେଇଠି ରଖିବା ନା? ବୁଧବାରରେ ଗୋଟେ ପରିଷ୍କାର ପରିଚ୍ଛନ୍ନ କରିବା ପାଇଁ ଇଏ ଗୋଟିଏ ମାର୍ଗ ସନ୍ଥ ବଳରାମ ଦାସଙ୍କ ଦ୍ୱାରା ହିଁ ପ୍ରଚାର କରାଯାଇଛି। ଥରେ ଯେତେବେଳେ ଆପଣ ସଫା ପିନ୍ଧିବା ଅଭ୍ୟାସ କରିଯିବେ, ତାପରେ ଆଉ ମଇଳା ପିନ୍ଧିବା ଆପଣଙ୍କୁ ଭଲ ଲାଗିବନି। ଆପଣ କହିବେ ଆଜି ଗୋଟିଏ ଦିନ ମୁଁ ସଫା ପିନ୍ଧି ପକେଇବ, କିନ୍ତୁ ପିନ୍ଧିବା ଅଭ୍ୟାସ ହେଇଗଲା। ଯାହାର ମଇଳା ପିନ୍ଧିବା ଅଭ୍ୟାସ, ଧର ଗ୍ୟାରେଜରେ ଜଣେ କାମ କରିବ, ସେ ତା ସାର୍ଟ କାଢ଼ିଦେବ, ନିଶ୍ଚିତ ଭାବରେ ଗ୍ୟାରେଜ ସାର୍ଟ ସେ ପିନ୍ଧିକି ରହିବ, ପିନ୍ଧିକି ରହିବ। କିନ୍ତୁ ସେ ସେଠୁ ବାହାରିଗଲା ପରେ ପୁଣି କ'ଣ କରିବ? ତାର ସେ ସଫା ବ୍ୟବହାର କରିବ। ତେଣୁ ଏଠି କର୍ମକୁ ନେଇକି ଇଏ ଯେଉଁ କଥାଟି ଆସିଛି, ମା କ'ଣ କଲେ? ଯାଇକି ପହଞ୍ଚିଲେ ଶ୍ରୀୟା। ବୋଇଲେ ଲୋ ଚଣ୍ଡାଳୁଣୀ ମାଗି ଘେନ ବର, ପ୍ରସନ୍ନ ହୋଇଲି ଦୁଃଖ ନାଶିବି ତୋହର। ଆହା, ଚଣ୍ଡାଳୁଣୀ ଘର ଗୋଟି ପାଇଲା ଶୋଭା, ମହାଲକ୍ଷ୍ମୀ ବିଜେ କରିଛନ୍ତି, କି ଉପମା ଦେବା? କ'ଣ ଉପମା ଦେବା? ମା ମହାଲକ୍ଷ୍ମୀ ବିଜେ କରୁଛନ୍ତି, ଘରକୁ ମହାଲକ୍ଷ୍ମୀ ଆସିଛନ୍ତି। ଯଦି ସେଦିନ ସିନା ଶ୍ରୀୟା ଚଣ୍ଡାଳୁଣୀ ଘରକୁ ମା ଯାଇଥିଲେ, ଆମେମାନେ ଯଦି ପ୍ରତ୍ୟେକ ଘର ପ୍ରତ୍ୟେକ ଦ୍ୱାର ପରିଷ୍କାର ପରିଚ୍ଛନ୍ନ ରଖିବା, ଗୁରୁବାରରେ ଦ୍ୱାର ମୁହଁରେ ଗୋଟିଏ କଳସ ବସେଇବା, ଆମ୍ବ ଡାଳଟିଏ ରଖିଦେବା, ଦେଖିବେ ଦ୍ୱାର ମୁହଁରେ ଟିକେ ମୁରୁଜ ଦେଇ ଦେଇଥିବା ବା ମୁରୁଜ ଦେଇକି ଆମେ ଘର ଦ୍ୱାର ସଫା କରିଥିବା। ଆଉ ଘରେ କଳହ, ସବୁଠୁ ପ୍ରଥମ କଥା, ଘରେ କେବେ ହେଲେ ପାଟିତୁଣ୍ଡ କଳହକୁ ପ୍ରଶ୍ରୟ ଦିଅନ୍ତୁ ନାହିଁ। କଳହ ଯେଉଁଠି ଅଛି ସେଠି ମା ଅଲକ୍ଷ୍ମୀ ଅଛନ୍ତି, ସେଠି ଅଲକ୍ଷ୍ମୀ ଆଗ ପଳାନ୍ତି। ଆଉ ଯେତେବେଳେ ଅଲକ୍ଷ୍ମୀ ଅଛନ୍ତି, ମା କହନ୍ତି ବଡ଼ ଭଉଣୀଟା ତ ଅଛି, ଆଉ ସେଠି ଯାଇ ମୁଁ କ'ଣ କରିବି, ଆଉ ବଡ଼ ତ ଅଛି, ଆଉ ତେଣୁ ବଡ଼ ତା କଥା ବୁଝୁ। ତାହେଲେ କ'ଣ ହୁଏ ନା, ବାପର ଗୋଟେ କଥା, ମାର ଗୋଟେ କଥା, ପୁଅର ଗୋଟେ କଥା, ଝିଅର ଗୋଟେ କଥା, ଆଉ କିଏ ଥିବେ ତାଙ୍କର ଆଉ ଗୋଟେ କଥା, ଏ 15 କଥା ସେଠି ହେଇଯାଏ। ସେଠି 15 ନେତ୍ର ଦୂରେଇ ଯାଆନ୍ତି, ଧାତା ଦୂରେଇ ଯାଆନ୍ତି, ପୁରନ୍ଦର ଦୂରେଇ ଯାଆନ୍ତି, ଆଉ ସେଠି କେହି ମିଳନ୍ତି ନା। ଲକ୍ଷ୍ମୀଙ୍କ କଥା ହେଇବୋଧେ ଲକ୍ଷ୍ମୀ ତାଙ୍କ ବାଟେ ବାଟେ ପଳାନ୍ତି। ତେଣୁ ଆପଣ ବିଚାର କରନ୍ତୁ, ମା ମହାଲକ୍ଷ୍ମୀଙ୍କୁ ଆମେ କେମିତି ସ୍ୱାଗତ କରିବା। ଦ୍ୱିତୀୟ କଥା, କଥା ତ ଅନେକ ଅଛି। ଯେତେବେଳେ ଆମେ ଗୁରୁବାରରେ ମହାଲକ୍ଷ୍ମୀଙ୍କୁ ପୂଜା କରୁଛେ, ଆମେ ମାର୍ଗଶିର ମାସରେ ୟାକୁ ଜାଣୁଛେ, ପୌଷ ମାସ ଆସିଲା ବେଳକୁ ପେଡ଼ି ପୁଟୁଳା ବାହାଘର ବାସି ବେଦୀ ମୁହଁ ପୋଡ଼ା ହେଲା ଭଳି ତା ଜାଗାରେ ସିଏ। କିନ୍ତୁ ଏଠି ଗୋଟିଏ କଥା, ଗୁରୁବାରରେ ମା ମହାଲକ୍ଷ୍ମୀଙ୍କୁ ଆପଣ ଯେଉଁ ପ୍ରସାଦ ଅର୍ପଣ କରିଥିବେ କାହାରିକୁ ପ୍ରଦାନ କରିବେ ନାହିଁ, ଲକ୍ଷ୍ମୀ ତାଙ୍କ ସାଙ୍ଗେ ପଳେଇବେ, କାହାରିକୁ ଦେବେନି। ତେଣିକି ସିଏ ଘରକୁ ଆପଣଙ୍କର ବାହା ହେଇଥିବା ଝିଅ ବି ଆସୁନା କାହିଁକି, ଯିଏ କେହି ଥାଉ, ତାକୁ ଆପଣ ପ୍ରଦାନ କରିବେ ନାହିଁ। କାହିଁକି? ପରିଷ୍କାର ଲେଖା ହେଇଛି, ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ବିବାହ ହୋଇଥିବା ଝିଅ ସୁଦ୍ଧା ନ ଖାଇବ। ଅର୍ଥ ଏଠି ବିବାହ ହେଇଥିବା ଝିଅ ପର ହେଇଗଲା। ଅନେକ କଥା ନା, ଝିଅଟା ପର, ଆଉ ପର ନୁହଁ କ'ଣ ନିଜର? ନା, ପରର ଅମାନତକୁ ଆମେ ସମ୍ଭାଳିଛେ, ଆମ ଘରେ ଅଛି, ଦିନେ ନା ଦିନେ ସେ ଯିବ। ଆଉ ତା ଘରେ ଛୁତକ ମୂର୍ତ୍ତକ ହେଲେ ସିଏ ତା ଘରେ ପାଳିବ, ଆମେ ପାଳିବା କି? ଆଉ ତା ଘର ସିଏ ନା, ଆଉ ସେଇଟା ଆମ ଘର। ତେଣୁ ତା ଘରେ କୌଣସି ପ୍ରକାରେ ଝିଅକୁ ବାହା ଦେଇ ସାରିବା ପରେ ତାଙ୍କ ଘରେ ଭଲ ମନ୍ଦରେ କେବେ ଆପଣ ଇଣ୍ଟରଫିୟର କରିବେନି। ଆପଣ କୋଟିପତି ହେଇଥାନ୍ତୁ, ତା ଘରେ ଖାଇବାକୁ ନଥାଉ, ତା ଘର ଖାଇବାକୁ ଥିବା ନଥିବା ଆପଣ ଛାଡ଼ି ଦିଅନ୍ତୁ, ଲକ୍ଷ୍ମୀ ଆପଣଙ୍କ ଉପରେ ଖୁସି ହେବେ। ନହେଲେ ଲକ୍ଷ୍ମୀ କୋଉ ବାଟେ ପଳେଇଯିବେ, ଆପଣ ଖୋଜୁଥିବେ, ଏ ମା, ଏ ମା କିଏ ଦେଖିଛ, ଏ ଭାଇ ମାକୁ ଦେଖିଛ, ମା ଏଇ ବାଟେ ଗଲା, ମୁଁ ଲକ୍ଷ୍ମୀ କହୁଛି, ଶଳା ଲକ୍ଷଣାଟା, ଏଇଭଳିଆ ହିଁ ଆପଣ ଶୁଣିବାକୁ ପାଇବେ। ତା ନହେଲେ ଏଇ ଯୋଉ କଥାଟି ଯଦି ପର ଛିଦ୍ରରେ ଆପଣ ପ୍ରବେଶ କରିବେ, ପର ଛିଦ୍ର, ପର ଛିଦ୍ର ଆବଶ୍ୟକ ନାହିଁ। ଅନ୍ୟକୁ କେବେ ସମାଲୋଚନା କରିବେନି। ମୋ ସାମ୍ନାରେ ଗୋଟେ ଘର, 3 ମହଲା ବିଲ୍ଡିଂ, ଏ କୁଆଡ଼ୁ ଆଣୁଛି କିରେ ପଇସା, କୋଉଠୁ ଆସୁଛି କିରେ? ଗଲେ ଲକ୍ଷ୍ମୀ ଗଲେ, ଏଠି ଆଉ ଲକ୍ଷ୍ମୀ ଆସିବେନି, ଏଠି ଲକ୍ଷ୍ମୀ ତାଙ୍କ ବାଟ କାଟି ପଳେଇବେ। ଶୁଣିଦେବେ, ଆଙ୍କର କ'ଣ ଏଠି କା ପ୍ରଭୁଙ୍କ ନାମ ନବା, କୌଣସି ପ୍ରକାର ଭଗବତ ଚିନ୍ତନ କରିବା ପରିବର୍ତ୍ତେ ଏଠି କ'ଣ ନା ଇଏ କ'ଣ ତାଠୁ ଏତେ ପଇସା କୋଉଠୁ ଆସିଲା, ସିଏ କେମିତି ଏତେ ପଇସା ପାଇଲା, ସିଏ କାହିଁକି ନେଇଯିବ, ନାଇଁ ମୁଁ ତା ପଇସା ଉଡ଼େଇ ଦେବି। ଏଗୁଡ଼ାକ ଯିଏ ଭାବିବ ଏ ଲକ୍ଷ୍ମୀକି ସେ ପାଇବନି। ଖାଲି ହାଁ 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 ହାଁ, ଯେମିତି ବିଶୋରିଲେ ସ୍ୱାହା ଆଦ୍ୟ ଅକ୍ଷର, ଯୋଗୀ ଋଷିମାନେ ମହାପ୍ରଭୁ ପାଇବେ ବୋଲି ବିଶୋରିଲେ ସ୍ୱାହା ଆଦ୍ୟ ଅକ୍ଷର, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ଭାଷାରେ ସ୍ୱାହାର ଆଦ୍ୟ ଅକ୍ଷର ମାନେ ସ୍ୱାହାକୁ ହରେଇ ଦେଲେ ସେ ହାଁ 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 ହାଁ, ଇଏ ସେମିତି ହାଁ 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 ହେଇକି ଜୀବନ ଯିବ। କଥା ତ ଦର୍ଶକ ବନ୍ଧୁ ଅନେକ ଆମ ସାମାଜିକ ଚଳଣିରେ ମାଙ୍କର ପୂଜା ଆରାଧନା ବାର ସବୁ ବାର କେବଳ ଆମରି ମାନଙ୍କ ପାଇଁ, ଆମରି ମାନଙ୍କ ପାଇଁ ମଣିଷ ସମାଜର ଉନ୍ନତିରୁ ମାନେ ଉତ୍ତରୋତ୍ତର ଉନ୍ନତି ହେବା ପାଇଁ ଏ ସବୁ ପୂଜା ବିଧିର ବ୍ୟବସ୍ଥା। ଏଥିରେ ଶୌଚ, ଆଚାର, ସଦାଚାର, ବିଚାର ଏବଂ ଭଗବତ କଥାର ପ୍ରଚାର ପ୍ରସାର ଏସବୁର ମାର୍ଗ ଆମକୁ ମିଳିଥାଏ ମାତୃ ଉପାସନାରେ ବିଶେଷ ଭାବରେ। ଏବେ ଆସୁଛି ଆଗକୁ ବାସନ୍ତିକ ପୂଜା, ରାମନବମୀ, ମହାପ୍ରଭୁଙ୍କର ଆବିର୍ଭାବ, ମା ନିଜେ ଜାନକୀ ରୂପରେ ମହାଲକ୍ଷ୍ମୀ ହିଁ ଜନ୍ମଗ୍ରହଣ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏତିକି କେବଳ ଆଜିର ଏଇ ଗୁରୁବାରରେ ଆମେ ଏଇଆ ହିଁ କରିବା। ପ୍ରତ୍ୟେକ ଦ୍ୱାର ମୁହଁ ଶୁଚିମନ୍ତ ରଖିବା, ଘରେ କୌଣସି ପ୍ରକାର କଳି ଗୋଳ ପାଟିତୁଣ୍ଡ ନ କରି ରାତି ପାହିବା ପୂର୍ବରୁ ଆମେ ଶଯ୍ୟା ଛାଡ଼ିବା। ମହାଲକ୍ଷ୍ମୀ ଆମ ଘର ଛାଡ଼ିକି ଯିବନି ତ ଯିବନି, ମାଆକୁ ଆମେ ଡାକିବା ଦରକାର ନାହିଁ, ମା ଆମ ପଛେ ପଛେ ଗୋଡ଼େଇବ, ମା ପଛରେ ଆମେ ପଡ଼ିବାନି। କାରଣ ମା ସଦାବେଳେ ସନ୍ତାନ ପଛରେ ଥାଏ, ସନ୍ତାନକୁ ସେ ଆଗରେ ରଖେ, ତା ପଛେ ପଛେ ଯାଏ। କିନ୍ତୁ ଆମେ କ'ଣ କରୁଛେ, ଲକ୍ଷ୍ମୀ ଆଗରେ ଆଗରେ ଯାଉଛନ୍ତି, ଆମେ ତାଙ୍କ ପଛରେ ପଛରେ ଗୋଡ଼େଇ, ହାଏ money, hi money, hi money, money is my heart, heart is my money, ଆମେ ଏଇଆ ହିଁ ହେଉଛେ ନା, ତେଣୁ ଆମେ ହିଁ କଷ୍ଟ ପାଉଛେ। ତେଣୁ ଆଜିର ଗୁରୁବାରରେ ଏତିକି ଖୁସି ମନରେ କହିବା, ମହାଲକ୍ଷ୍ମୀ ଆସିଛନ୍ତି ଆମ ଘରକୁ। ତେବେ ଦର୍ଶକ ବନ୍ଧୁ, ସମୟ ତ ହେଇଯାଇଛି, ଆସନ୍ତୁ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ଭଜନ। ଏ ଅଧମ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ଆପଣମାନଙ୍କୁ ସେଇ ଗୋଟିଏ କଥା କହିବ, ହାଏ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ନାଇଁ, ବିଦାୟ ନେଉନି, ଆଉ ଠିକ୍ ଅଳ୍ପ ସମୟ ପରେ ପୁଣି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ, ପୁଣି ଭକ୍ତମାନଙ୍କର କଥାର ଆଜି ଗୁରୁବାରରେ ପୁଣି ସେମାନଙ୍କ ସହିତ ଅନେକ ଗୁଡ଼ିଏ ଭକ୍ତି କଥାର ଆଦାନ ପ୍ରଦାନ। ତେବେ ଆସନ୍ତୁ ଏକ ସ୍ୱରରେ ଆମେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।